ନମସ୍କାର, ନ୍ୟୁଜ୍ ଆଲର୍ଟ 24x7କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନର କ'ଣ ରହିଛି ଟପ୍ ହେଡଲାଇନ୍ସ।
ବେଙ୍ଗଲ ଜଳିଲେ ଜଳିବ ଓଡ଼ିଶା, ଝାଡ଼ଖଣ୍ଡ, ଆସାମ। ଟିଏମ୍ସିର ଷ୍ଟୁଡେଣ୍ଟସ୍ ୱିଙ୍ଗକୁ ସମ୍ବୋଧନ ବେଳେ କହିଲେ ମମତା। ଏହାକୁ ନିନ୍ଦା କଲେ ସୋରେନ। ସେପଟେ ଦିଦିଙ୍କ ସାହସକୁ ନେଇ ପ୍ରଶ୍ନ କଲେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା। ଆରଜି କରର 31 ବର୍ଷିୟା ଡାକ୍ତରାଣୀ ଦୁଷ୍କର୍ମ ହତ୍ୟା ପରେ ପଶ୍ଚିମବଙ୍ଗରେ ଲାଗି ରହିଛି ହିଂସା। ଶିବାଜୀଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣା ତଦନ୍ତ କରିବ ଯୁଗ୍ମ କମିଟି। କେମିତି ପଡ଼ିଲା ମହାରାଷ୍ଟ୍ର ସିନ୍ଧୁଦୁର୍ଗର ରାଜକୋଟରେ ସ୍ଥାପିତ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି, ସେନେଇ ହେବ ତଦନ୍ତ। ସୀମାନ୍ତରେ ଏନକାଉଣ୍ଟର, ତିନି ମହିଳା ନକ୍ସଲ ମୃତ। ଛତିଶଗଡ଼ର କାଙ୍କେର ଏବଂ ନାରାୟଣପୁର ଜିଲ୍ଲା ସୀମାରେ ପୁଲିସ ଏବଂ ନକ୍ସଲ ଭିତରେ ଗୁଳି ବିନିମୟ। ନୂଆଖାଇ ପାଇଁ ସରକାରୀ ଛୁଟି ଘୋଷଣା। ସେପ୍ଟେମ୍ବର 8 ରବିବାର ପଡ଼ୁଥିବାରୁ ସୋମବାର ସରକାରୀ ଛୁଟି ଘୋଷଣା କଲେ ସରକାର। ସେପଟେ ନୂଆଖାଇ ପାଇଁ ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା। ଜିଲ୍ଲାପାଳ ଏସ୍ପିଙ୍କୁ ସୁରକ୍ଷା ମାଗିଲେ ଧର୍ମଶାଳା ବିଧାୟକ। କିଛିଦିନ ତଳେ ବିଧାୟକଙ୍କ ଅଫିସ ସମ୍ମୁଖରେ ହୋଇଥିଲା ଗୁଳିମାଡ଼। ପୂର୍ବ ସରକାର କିଛି ନେତା ଏଥିରେ ସାମିଲ ଥିବା ହୋଇଥିଲା ଅଭିଯୋଗ। ସେନାରେ ସାମିଲ ହେଲା ପରମାଣୁ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଘାତ। ଆଣବିକ ଶକ୍ତିକୁ ସୁଦୃଢ଼ କରିବା ସହ ପରମାଣୁ ଶକ୍ତିକୁ କରିବ ବୃଦ୍ଧି, ସୂଚନା ଦେଲା ପ୍ରତିରକ୍ଷା ବିଭାଗ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଉପସ୍ଥାପନା ହେବ ଚଳିତ ବର୍ଷର ବଜେଟ୍। ଆଗତ ହେବ 386 କୋଟି ଟଙ୍କାର ବଜେଟ୍। ଆସିଲା ସୁଭଦ୍ରା ଯୋଜନାର ଫାଇନାଲ ମାର୍ଗଦର୍ଶିକା। ଆଧାର ସହ ମୋବାଇଲ ସଂଲଗ୍ନ ଥିବା ଜରୁରୀ। ନିଜ ନାଁରେ ବ୍ୟାଙ୍କ ଖାତା ଥିବା ସହ ବୟସ 21ରୁ 60 ହେବା ନେଇ ରହିଛି ସୂଚନା। ବର୍ଷକୁ ଦୁଇଟି କିସ୍ତିରେ 5000 ଲେଖାଏଁ ପାଇବେ ହିତାଧିକାରୀ। ଏବଂ ଆଜି କୋରାପୁଟରେ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଥିବାରୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବର୍ଷାରେ ଘରୁ ନ ବାହାରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।
ବର୍ତ୍ତମାନ ପାଇଁ ହେଡଲାଇନ୍ସକୁ ଏଇଠି ରଖୁଛୁ। ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର।